ଆସ କରିବା ଟିକେ ସ୍କିନ୍ କେୟାର। ଓହୋ, ସକାଳୁ ଯେତେବେଳେ ଉଠିକି ମିରରରେ ମୁଁ ଫେସ୍କୁ ଦେଖିଲି, ଓଫ, କିସ୍ କିସ୍, କେମିତି ଦେଖାଯାଉଥିଲା ଲୋ। ସେଥିଲାଗି ତ ମୁହଁରେ ଟିକେ ସ୍କ୍ରବ୍ କରିକି, ଟିକେ ଫେସ୍ରେ ମଶ୍ଚରାଇଜର ଆଉ ଦେହରେ ଟିକେ ବଡି ଲୋସନ ମାରିଦେଇକି ଦୁଇଟି ଚକୁଳି ଟିକିଏ ଭଜା ଖାଇଥିଲି। ଆଉ ତାପରେ ବାଲ୍ଟିରେ ବାଲ୍ଟିଏ ପାଣି ଗରମ କରିକି ମୁଁ ବସି ପଡ଼ିଥିଲି ମାଛ ଭାଜିବା ପାଇଁ। ଆଉ ତାପରେ ସ୍କୁଟିର ଟାଙ୍କିକି ଫୁଲ କରିକି ମୁଁ ପହଞ୍ଚି ଯାଇଥିଲି କଟକରେ। ଆପଣ ଭାବୁଥିବେ ମୁଁ ସ୍କୁଟି ଚଲେଇକି ଆସିଲି କି? ନାଇଁ ଲୋ, ମୋ ଭାଇ ସହିତ ମୁଁ ପଛରେ ବସିକି ଆସିଥିଲି। ହଉ, ଏବେ ଆପଣ ଦେଖନ୍ତୁ, ମୁଁ ଭାତ ବସଉଛି। ଭାତ ବସେଇବା କଥାରୁ ମୋର ଗୋଟେ କଥାଟେ ମନେ ପଡିଗଲା, ଯୋଉଟା କି ମୋ ମାମା ମତେ ସବୁବେଳେ କହେ। ଗୋଟେ ଝିଅ ବାହାଘର ପରେ ଶାଶୁଘର ଗଲା ଆଉ ଶାଶୁଘରୁ ସେଦିନ ସେ ବାପ ଘରକୁ ବୁଲିବାକୁ ଆସିଥିଲା ତାର, କାହିଁକିନା ତା ଭାଇ ବାହାଘର ଥିଲା। ଶାଶୁଘରୁ ଯେହେତୁ ଆସୁଛି, ଘରେ ସମସ୍ତଙ୍କ ପାଇଁ ରୋଷେଇ ସାରିକି ଆସିବ ନା, ସେଥିଲାଗି ଭାତ ହାଣ୍ଡି ବସେଇ ଦେଇକି ସେଥିରେ ଚାଉଳ ଲଗେଇଦେଲା। ଶାଶୁଘରେ ସମସ୍ତଙ୍କୁ ପ୍ରଣାମ କରିକି ପଳେଇ ଆସିଲା ଆଉ ବସ୍ ଷ୍ଟାଣ୍ଡରେ ଆସିକି ଦେଖି ତ ତା ଚୁଡ଼ିରେ ଗୋଟେ ଚାଉଳ ଲାଗିଛି। ଆଉ କଣ କରିବ ସେ? ସେ ବସ୍ ଷ୍ଟାଣ୍ଡରୁ ରିଟର୍ନ କରିକି ଯାଇଥିଲା ସେ ଗୋଟିଏ ଚାଉଳକୁ ସେ ଭାତ ହାଣ୍ଡିରେ ପକେଇବ ବୋଲି। ଆଚ୍ଛା, ଆପଣ କହିଲେ ଝିଅଟା କଣ ଲୋଭୀ ଥିଲା ନା? ଝିଅଟି ସେତିକି ମା ଲକ୍ଷ୍ମୀଙ୍କର ସମ୍ମାନ କରୁଥିଲା। ଗୋଟେ ଗୋଟେ ବୁନ୍ଦା ପାଣିରେ ଯେମିତି ଗରା ଫୁଲ ହୁଏ, ସେମିତି ଗୋଟେ ଗୋଟେ ଚାଉଳରେ ହାଣ୍ଡିଏ ଭାତ ହୁଏ। ଗୋଟିଏ ଚାଉଳ ଭାବିକି ଯଦି ଆମେ ରାସ୍ତା କଡ଼ରେ ଫୋପାଡ଼ି ଦେବା, ମା ଲକ୍ଷ୍ମୀଙ୍କର ଅସମ୍ମାନ ହବ? ମୁଁ ତ ଗୋଟେ ଚାଉଳ ବି ନଷ୍ଟ କରେନି। ଆପଣ ବି ମନେ ରଖନ୍ତୁ, ନଷ୍ଟ କରିବେନି।